ସହଜ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ତରକାରୀ ସାଧାରଣତଃ ଆମକୁ ବହୁତ ଭଲ ଲାଗିଥାଏ। ଏମିତି ଝୋଳ ତରକାରୀ ଆଜି ମୁଁ ପ୍ରସ୍ତୁତ କରିଛି, ଯାହାକି ରୁଟି, ଭାତ କିମ୍ବା ପରଟାରେ ଖାଇବାକୁ ତ ବହୁତ ଭଲ ଲାଗିବ ଆଉ ସହଜରେ ଟେଷ୍ଟି ୱେରେ ପ୍ରସ୍ତୁତ ହେବ। ସେଥିପାଇଁ ଆସନ୍ତୁ ଦେଖିବା କ'ଣ ନେଇଛି। ମୁଁ ଭେଜିଟେବୁଲରେ ବା ପରିବାରେ ଝୁଡ଼ଙ୍ଗ କିଛି ରଖିଛି, ଟମାଟୋ, ଗୋଟେ ବାଇଗଣ ରଖିଛି, କିଛି କଖାରୁ, ଗୋଟେ ଛୋଟ ଅମୃତଭଣ୍ଡା ରଖିଛି। ତ କଖାରୁ ଏମିତି ଛୋଟ ଫାଳେ ରଖିଛି। କଖାରୁ ଫ୍ରେଶ୍ ପରିବା ନେବା, ଯେଉଁଥିରେ କି ଏ ତରକାରୀଟା ବହୁତ ଭଲ ଲାଗିବ। ଆଉ ଏଇଭଳି ବଡ଼ ସୋଲା ବା ଧଳା ଚଣା ନେଇଛି, ତାକୁ ବତୁରେଇ ଦେଇଛି। 4 ଘଣ୍ଟାରୁ 5 ଘଣ୍ଟା ବତୁରେଇ ଦେଇଛି, ଟିକେ ଫୁଲା ଫୁଲା ହେଇଯାଇଛି। ତାପରେ ଗୋଟେ ଆଳୁ ବି ନେଇଛି। ଏଇସବୁ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ଗୋଟେ ଟେଷ୍ଟି ରେସିପି, ଯେଉଁଟାରେ କି ଆମକୁ ଭାତ, ରୁଟି, ପରଟା, ସବୁ ପିଠା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ, ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେବ। ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମତଃ ମୁଁ ଆକୁ କାଟି ଦେଇଛି, ଏଇଭଳି ଗୋଟେ ସାଇଜ୍ର କାଟିଛି। ଆ ଦେହରେ ଗୋଟେ ଗାଜର ବି ଆଡ଼୍ କରିଛି। ତ ଦେଖୁଥିବେ, ଝୁଡ଼ଙ୍ଗ ମୁଁ ଏଇଭଳି କାଟିଛି, ଗାଜରକୁ ଏଇ ସାଇଜ୍ର କାଟିଛି, ଆଉ ବାଇଗଣ ମଧ୍ୟ କାଟି ଦେଇଛି। ଗୋଟିଏ କ୍ୟୁବ୍ ସାଇଜ୍ର ଏଇସବୁ ପରିବା କାଟିଛି, ଆଉ ଝୁଡ଼ଙ୍ଗ ଟିକେ ଟିକେ ଲମ୍ବା, ହାଫ୍ ଇଞ୍ଚ ଲମ୍ବାର କାଟି ଦେଇଛି। ତ ଏଇଭଳି ପରିବା କାଟି ଦେଇଛି। ଆଉ ଅମୃତଭଣ୍ଡା, କଖାରୁ, ଆଳୁ ତାକୁ ମଧ୍ୟ ସେଇ ଗୋଟିଏ ସାଇଜ୍ର, ସେମ୍ ସାଇଜ୍ର କାଟିକିରି ସେପାରେଟ୍ ଭାବେ ରଖିଦେଇଛି, ଧୋଇ ନେଇଛି। ଚାହିଁଲେ ଆଉ କିଛି ପରିବା ମିଶାଇ ପାରିବେ, କିନ୍ତୁ ଏତିକି ପରିବାରେ ଏ ରେସିପିଟି ବହୁତ ଟେଷ୍ଟି ହୁଏ ଆଉ ଗୋଟେ ଅଲଗା ଟେଷ୍ଟ ଆସେ, ଯାହାକି ଆମକୁ ରୁଟି ପରଟାରେ ଖାଇବାକୁ ବହୁତ ଭଲ ଲାଗିବ। ଆମେ ତ ସନ୍ତୁଳା ବା ଝୋଳ ତରକାରୀ କରୁ, କିନ୍ତୁ ଏଇଭଳି ପ୍ରସ୍ତୁତ କେମିତି କରୁଛି ଦେଖିନିଅନ୍ତୁ। ପ୍ରଥମତଃ ମୁଁ ପ୍ରେସର କୁକର୍ ବସେଇଛି, ତା ଦେହରେ ଗୋଟେ ତେଜପତା, ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେଇଛି। ତାକୁ ପାଣିଟା ଟିକେ ଗରମ କରିବାକୁ ଦେବା। ପୁରା ପାଣି ଗରମ ହେଇସାରିଲା ପରେ ବା ତାତିଯିବା ପରେ ଆମେ ସେ ପରିବା ଧୋଇକିରି ଆଡ଼୍ କରିବା। ପ୍ରଥମତଃ ମୁଁ ଧଳା ଚଣାଟା ଆଡ଼୍ କରିଦେଇଛି, ଯେଉଁଟାକୁ 4 ଘଣ୍ଟାରୁ 5 ଘଣ୍ଟା ମନେ ରଖିଥିବେ ଆକୁ ବତୁରେଇ ଦେବେ। ତାପରେ ପ୍ରଥମରେ ଏଇ ଚଣାଟା ଆଡ଼୍ କରିକିରି ଟିକେ କଭର୍ କରିନେବେ। ତାପରେ ପାଣି ଟିକେ ଫୁଟିଲେ ଆମେ ଏଇ ଦେଖନ୍ତୁ ପାଣି ଫୁଟିଗଲାଣି ଆଉ ଚଣା ଆଉ ଟିକେ ଖୋଲା ଖୋଲା ହେଇଯାଇଛି। ତାପରେ ଆମେ ପରିବା ମିଶାଇବା। କଟା ଯାଇଥିବା ପରିବାକୁ ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ସବୁ ପରିବାକୁ ଦେଖୁଥିବେ ଏଇଭଳି ମୁଁ ମିଶାଇ ଦେଉଛି। ସବୁ ପରିବା ଦେଇ ସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି, ଏଇ ପ୍ରେସର କୁକରରେ ବସିବା ଅବସ୍ଥାରେ ଗୋଳେଇ ଦେଉଛି। ତ ତାପରେ ମୁଁ ତାର ଲିଡ଼୍ଟା ଦେଇଦେବି। ଏ ଅତି ସହଜରେ ଏ ତରକାରୀଟି ପ୍ରସ୍ତୁତ ହେଇଯାଏ। ଦେଖୁଥିବେ ଏଇଭଳି ସବୁ ପରିବା ଭେଜିଟେବୁଲ୍ ଦେଇଛି। ସବୁ ପରିବା ମିଶାଇବାରୁ ଏଇଟା ଟିକେ ବେଶୀ ହେଇଯାଇଛି ପରିବାଟା, କିନ୍ତୁ ବହୁତ ଟେଷ୍ଟି ରେସିପିଟି। ତ ତାପରେ ମୁଁ ଲିଡ଼୍ଟା ଦେଇଦେଇ ତାକୁ ଗୋଟିଏ ହୁଇସିଲ୍ ଦେବା ଯାଏଁ ଆପଣ ତାକୁ ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଗୋଟେ ସାଇଜ୍ର ସିଝି ଯାଇଛି। ଆମେ ବାଇଗଣ ବି ଆଡ଼୍ କରିଛେ, ସେ ବି ସେମ୍ ପ୍ରପୋର୍ସନ୍ରେ ସିଝିଛି, ପୁରା ସିଝା ସିଝା ହେଇନି ଆଉ ଏଇଭଳି ଭାବେ ସିଝି ଯାଇଛି। ଆମେ ତାପରେ ଅଲଗା ପ୍ରୋସେସିଂ କରିବା। ଆ ଦେହରେ କିଛି ମସଲା ମୁଁ ଆଡ଼୍ କରୁନି, ଜଷ୍ଟ ମୁଁ ଖାଲି ଧନିଆ ଜିରା ଗୁଣ୍ଡଟା ଦେବି, ଆଉ କିଛି କୌଣସି ମସଲା ଆଡ଼୍ କରୁନି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଯେଉଁମାନେ ମସଲା ଖାଉନଥିବେ, ଆଭଏଡ଼ କରୁଥିବେ, ତାଙ୍କ ପାଇଁ ଏଇ ରେସିପିଟା ବହୁତ ଭଲ। ଦେଖନ୍ତୁ ଏଇଭଳି କେତେ ସୁନ୍ଦର ଭାବେ ଇଏ ସିଝି ଯାଇଛି। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂ କରିବା। ମୁଁ ତାପରେ କରେଇଟେ ବସେଇବି। କରେଇରେ ମୁଁ ଆକୁ ବଘାରିବି ବା ବଘାରି ଦେବି ବା ଛୁଙ୍କ ଦେବି। ମୁଁ ତାକୁ ଦେହରେ 2ରୁ 2.5 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ଏଇଟା ବହୁତ ଭଲ ଲାଗେ, ତେଣୁକରି ଚାହିଁବେ ମଷ୍ଟାର୍ଡ଼ ଅଏଲରେ ଏଇଟା କରିବା ପାଇଁ, ଏ ତରକାରୀରେ ଛୁଙ୍କ ଦେବା ପାଇଁ। ସୋରିଷ ତେଲ ଦେବା ପରେ ଏଇଟା ପୁରା ଗରମ ହେଲା ପରେ ମୁଁ ତା ଦେହରେ କିଛି ଜିରା ପକେଇବି। ଜିରା କ୍ରାକ୍ ବା ଫୁଟିଗଲାଣି, କ୍ରାକ୍ କଲାଣି। ତାପରେ ମୁଁ ଗୋଟେ ବଡ଼ ପିଆଜ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି, ଆଉ ସେଇ ପିଆଜକୁ ଭାଜି ନେବି। ପିଆଜକୁ ଭାଜି ଦେବା ପରେ ପୁରା ପିଆଜ ଯେମିତି ରେଡ଼ିସ୍ ହେଇଯିବ ବା କଲର୍ ପୁରା ଚେଞ୍ଜ ହେଇଯିବ, ସେ ଯାଏଁ ଭାଜି ନେବେ। ତାପରେ ଗୋଟେ ଟମାଟୋ ରଖିଛି, ମୁଁ ଟମାଟୋ କାଟି ଦେଇଛି ଛୋଟ ଛୋଟ ସାଇଜ୍ର, ସେଇ ଟମାଟୋଟା ଆଡ଼୍ କରିବି। ଏବେ ପିଆଜଟା ଭଲ ଭାବେ ଭାଜି ନେଉଛି। 2ଟି ଲଙ୍କା ପକାଉଛି, ଶୁଖିଲା ଲଙ୍କା, ଆର ଟେଷ୍ଟ ବହୁତ ଭଲ ଆସିବ।
ମୁଁ ଚିଲି ପାଉଡ଼ର ଏଥିରେ ଦେଉନି, ତେଣୁକରି ଲଙ୍କା ଦେଉଛି। ଏଇଭଳି ଆମର ପିଆଜଟା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟୋ କାଟିକି ରଖିଛି, ତାକୁ ତା ଦେହରେ ଆଡ଼୍ କରିବି। ଆଉ ସେଇଟା ତାକୁ ମଧ୍ୟ କିଛି ସମୟ ଭାଜିଦେବା, ଯେମିତିକି ଟମାଟୋଟା ପୁରା ସ୍ମୁଥ୍ ହେଇଯିବ ଆଉ ପିଆଜ ସହ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ପିଆଜ ସହିତ ଭାଜି ହେଇଗଲାଣି। ଏବେ ଆମେ ଆକୁ ଭାଜି ସାରିବା ପରେ ସିଝା ଯାଇଥିବା ପରିବାକୁ ମୁଁ ତା ଦେହରେ ଆଡ଼୍ କରିବି। ବର୍ତ୍ତମାନ ଯେଉଁ ପରିବା ଆମର ସିଝି ଯାଇଥିଲା ସେଇଟା ଆଡ଼୍ କରିବି। ଟିକେ ଝୋଳ ଅଛି, ଝୋଳ ତରକାରୀ ଆନା, ତେଣୁକରି ଟିକେ ଝୋଳ ରହୁଛି ଆ ଦେହରେ। ଏଥିରେ ଧନିଆ ଜିରା ଭାଜିକିରି ମୁଁ ଗୋଟେ ପାଉଡ଼ର ପ୍ରସ୍ତୁତ କରିଥିଲି ବା ଗୁଣ୍ଡ ପ୍ରସ୍ତୁତ କରିଥିଲି, ସେ ଧନିଆ ଜିରା ଗୁଣ୍ଡ ଟିକେ ଦେବି। ଆଉ କିଛି ଧନିଆ ପତ୍ର ମଧ୍ୟ ଫ୍ଲେଭର ପାଇଁ ଆଡ଼୍ କରିବି। ପୁରା ସିମ୍ପଲ୍ ୱେରେ ଏଇଟା ପ୍ରସ୍ତୁତ କରିବା ଆଉ ବହୁତ ଟେଷ୍ଟି, ସମସ୍ତେ ଖାଇପାରିବେ। ପୂଜା ପର୍ବରେ ବି ଏଇଭଳି ଆମେ କରିବା, ଚାହିଁଲେ ପିଆଜ ସ୍କିପ୍ କରିନେଇ ଆମେ ଏଇଟାକୁ ପ୍ରସ୍ତୁତ କରିବା। ଏବେ ଜିରା ଧନିଆ ଗୁଣ୍ଡଟା ଦେଇଦେଲିଣି। ତାପରେ ଧନିଆ ପତ୍ର କିଛି ଫ୍ଲେଭର ପାଇଁ ଆଡ଼୍ କରୁଛି। ଦେଖନ୍ତୁ କେତେ ଶୀଘ୍ର, କେତେ ଅଳ୍ପ ସମୟ ଭିତରେ, ପ୍ରାୟ ମୋତେ 10ରୁ 15 ମିନିଟ୍ ଲାଗିଲା ଏ ତରକାରୀଟି ପ୍ରସ୍ତୁତ କରିବା ପାଇଁ। କେତେ ଶୀଘ୍ର, କେତେ ଫଟାଫଟ ପ୍ରସ୍ତୁତ ହେଇଗଲା। ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଫ୍ରେଣ୍ଡସ୍, ଏଇ ତରକାରୀ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, କେତେ ଭଲ ଲାଗିବ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଏବେ ମୁଁ ପ୍ରାୟ ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ଏସବୁ କରିସାରିବା ପରେ, ଦେଇସାରିବା ପରେ, ଛୁଙ୍କ ଦେଇସାରିବା ପରେ ତାକୁ 2-3 ମିନିଟ୍ ଛାଡ଼ି ଦେଇଛି। ତ ହେଇସାରିବା ପରେ ମୁଁ ତାକୁ ପ୍ଲେଟିଂ କରିବି। ଥଣ୍ଡା ହେଇଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆମର ତରକାରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଏତେ ସୁନ୍ଦର ରେସିପିଟି, ହେଲ୍ଦି ଯେତିକି ଟେଷ୍ଟି ମଧ୍ୟ ସେତିକି। ଆର ଟେଷ୍ଟ ବହୁତ ଭଲ ତ ଆଉ ଫଟାଫଟ ପ୍ରସ୍ତୁତ ହେଇଯିବ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯିବ, ବେଶୀ ସମୟ ନେବନି। ସ୍ପେଶାଲି ରୁଟି, ପରଟା, ପିଠା ହେଉ, ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଯେହେତୁ ଆନା ଝୋଳ ତରକାରୀ, ଝୋଳ ଗ୍ରେଭି ରହିଛି ଆ ଦେହରେ, ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ମୁଁ ପ୍ଲେଟିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆର ଆସୁଛି ଷ୍ଟ୍ରକ୍ଚରଟା, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ଭଲ। ଏଇଭଳି ଆଜି ଆମେ ଏଇ ଝୋଳ ତରକାରୀଟା ପ୍ରସ୍ତୁତ କରିଛେ। ଯଦି ଭଲ ଲାଗିଥିବ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳି ବି ପ୍ରସ୍ତୁତ କରି ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।